ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି କ୍ଷୀର ଗଇଁଠା। କ୍ଷୀର ଗଇଁଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚାଉଳ ଚୁନା ନେଇଛି। ଚାଉଳକୁ ଭଲ ଭାବରେ 4-5 ଘଣ୍ଟା ବତୁରେଇ ଦେଇକି ତାପରେ ଟିକେ ସମୟ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଚାଉଳକୁ ଭଲ ଭାବରେ ଶୁଖେଇକି ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ମୁଁ ଏଠି 300 ଗ୍ରାମ ଚାଉଳକୁ ଭିଜେଇକି ତା'ର ଚୁନା ନେଇଛି କରିକି 2 କପ୍ ଖଣ୍ଡ ଚୁନା ହେବ। ଏଠି ଅମୁଲ ପାଉଡ଼ର ନେଇଛି 2ରୁ 3 ଚାମଚ, ତେଜପତ୍ର 2ଟି, ଗୁଜୁରାତି 4ଟି, ଚିନି 250 ଗ୍ରାମ, ଦେଶୀ ଗୁଆ ଘିଅ 2 ଚାମଚ ନେଇଛି, କ୍ଷୀର 300 ml ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଚାଉଳ ଚୁନାକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ଏଥର ମୁଁ ପାଣି ଦେଇଦେଉଛି। ନିହାତି 2 କପ୍ ଚାଉଳ ଚୁନାକୁ 3ରୁ 4 କପ୍ ପାଣି ଦେବେ। ଦେଖନ୍ତୁ, ପାଣି ଏଥର ତାତିଗଲାଣି। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି, ଲୁଣ ବେଶୀ ପକାଇବେନି। ଚାଉଳ ଚୁନା ଜନ୍ତୁଣି ପାଇଁ ମୁଁ ଏଠି 2ରୁ 3 ଚାମଚ ଯାଏ ଚିନି ପକାଇ ନେଉଛି। ଦେଖନ୍ତୁ, ଏଟା ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଥର ପାଣିରେ ମୁଁ ଟିକେ ଘିଅ ପକାଇ ନେଉଛି। ଘିଅ ପକାଇବା ଦ୍ୱାରା ଆପଣଙ୍କର ଜନ୍ତୁଣି ଭଲକି ଲାଗିବନି, ଭଲସେ ହେବ। ଦେଖନ୍ତୁ, ମୁଁ ଏଥର ଘିଅ ପକାଇ ନେଲି। ଏଥର ମୁଁ ଚାଉଳ ଚୁନା ଧୀରେ ଧୀରେ ପକାଇ ନେଇକି ଚାଉଳ ଚୁନା ଭଲ ଭାବରେ ଜନ୍ତିବା। ଏଇଭଳି ଭାବରେ ପକାଇ ପକାଇ ଗୋଳେଇବେ। ଦେଖନ୍ତୁ, ଏଥର ଜନ୍ତୁଣି ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଏଥର ଜନ୍ତୁଣିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ଚକଟିକିନା ଗଇଁଠା ପ୍ରସ୍ତୁତ କରିବା। ବନ୍ଦ। ଦେଖନ୍ତୁ, ଏଥର ମୁଁ କ୍ଷୀର ବସାଇ ଦେଇଛି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ତେଜପତ୍ର 2ଟି, ଗୁଜୁରାତି 4ଟି ପକାଇ ନେଉଛି। ଏଥର ମୁଁ ଚିନି ପକାଇ ନେଉଛି। ମୁଁ ଏଠି 250 ଗ୍ରାମ ଚିନି ନେଇଛି। କ୍ଷୀର ଏଥର ପୁରା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଥର ଅମୁଲ ଆପଣଙ୍କୁ ଗୋଳେଇକି ଦେଖାଉଛି। ଅମୁଲଟା ବେଶୀ ତାତିଗଲାଣି, ଅମୁଲ ପକାଇଲେ ଗୁଳା ହେଇଯିବ। ମୁଁ ଗୋଟେ ଗ୍ଲାସ୍ରେ ପାଣି ଟିକେ ଉଷୁମ କରି ନେଇଛି, ସେଇଥିରେ ଅମୁଲ ପକାଇ ନେଉଛି। ଅମୁଲ ପକାଇକି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏଥର ଗୋଳେଇକି ରଖିଥିବା ଅମୁଲ ପାଣିକି ଏମିତି ପକାଇ ନେଉଛି। ଦେଖନ୍ତୁ, ମୁଁ ଆକୁ ଜନ୍ତୁଣି ପୁରା ଥଣ୍ଡା ହେଇସାରିଲା ପରେ ପୁରା ଭଲ ଭାବରେ ଚକଟି ନେଇଛି। ଏଇଭଳି ଭାବରେ ପୁରା ମିଶେଇକି ଚକଟି ନେବେ ଭଲ ଭାବରେ, ଗୁଳା କିଛି ବି ରଖିବେନି। ମୁଁ ଏଥର ଆପଣଙ୍କୁ ଗଇଁଠା ପ୍ରସ୍ତୁତ କରି ଦେଖାଉଛି। ଆପଣ ଗଇଁଠା ପ୍ରସ୍ତୁତ କଲାବେଳେ ପାଣି ହାତ ନହେଲେ ଘିଅ ହାତ ବି ହେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଗଇଁଠା ପ୍ରସ୍ତୁତ କରିବେ। ଦେଖନ୍ତୁ, ଗଇଁଠା ଗୁଡ଼ିକ ଏଥର ମୁଁ ପ୍ରସ୍ତୁତ କରିନେଇଛି। ଏଥର କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ସବୁ କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଏଥର କ୍ଷୀରରେ ମୁଁ ଗଇଁଠା ଯାକ ସବୁ ପକାଇ ନେଉଛି। ଦେଖନ୍ତୁ, ଗଇଁଠା ମୁଁ ପକାଇ ସାରିଲା ପରେ ଆକୁ 10ରୁ 15 ମିନିଟ୍ ଯାଏଁ ପୁରା ଛାଡ଼ିଦେବା ଭଲ ଭାବରେ ସିଝିକି ଫୁଟିବା ପାଇଁ। ଦେଖନ୍ତୁ, ଗଇଁଠା ଏଥର ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଜଗନ୍ନାଥଙ୍କର 56 ଭୋଗରୁ ଗଇଁଠା ବି ଗୋଟେ ଠାକୁରଙ୍କର ଭୋଗ, 56 ଭୋଗ ଆଇଟମ୍ ଭିତରୁ।
ଏଥର ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଭଳି ଭାବରେ ଗଇଁଠା ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥର ମୁଁ ଗଇଁଠା ଆପଣଙ୍କୁ କାଢ଼ିକି ଦେଖାଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଥରେ ଏଇଭଳି ଭାବରେ ଗଇଁଠା ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର,